ଏ ନା ନି ନା।
ଭାଇ।
ନି ନା ନି।
ଭାଇ।
ହଁ।
ଇଏ ନାନୀ ନାନୀ ନାନୀ, କୋଉ ନାନୀ କଥା
ଏ ନାନୀ ନା, ମୁଁ ପ୍ରାକ୍ଟିସ।
ଓହୋ।
ରିଆଜ ଚଲେଇଛି ମୁଁ। ସେ ନୋଟ ଲାଗୁନି, ତୁ ଦେଖ, ଆଜିକାଲି ଗୀତ ସବୁ ଯାହା ଗୀତ ଶୁଣିଲାକୁ ସବୁ ସମାନ।
ଭାଇ।
ହଁ।
ଆଗରୁ ସିଙ୍ଗର ଥିଲେ।
ହଁ, ଆଗରୁ ଥିଲେ।
ଅକ୍ଷୟ ମହାନ୍ତି ସାର୍।
ହଁ ପ୍ରଭୁ।
ପ୍ରଣବ ପଟ୍ଟନାୟକ।
ହଁ।
ତାନସେନ ସିଂ।
ହଁ।
ମୁଁ ଯେ ଏକ ପାଗଳ ଭଅଁର ପରିଚୟ।
ଆହା। ଓ ଓ କି ନୋଟ।
କ'ଣ ଚିନ୍ତା କଲେ?
କି କାମ କରି ଗାଉଥିଲେ ଚିନ୍ତା କରୁ।
ଇଏ ବି ସବୁ ହାଲକା ଗୀତ।
ହଁ, ଏବେ କଣ କିଏ ନାହାନ୍ତି ନା କଣ?
ଭାଇ, ଅଛନ୍ତି, ନାହାନ୍ତି କ'ଣ?
ଅଛନ୍ତି।
ଅଛନ୍ତି।
ହଁ ଭାଇ, ଏ ଟାଇମରେ ବି ଅଛନ୍ତି।
ଭାଇ, ସହଜ ଯୋଉ ଗୀତ ସବୁ ଗାଉଛନ୍ତି, ତା ଭିତରେ ଗୋଟେ ଟୋକା ଅଛି, ସଙ୍ଗୀତ ଦୁନିଆର ସେ କୂଳ ଦୀପ।
ହଁ। ଓ।
ହଁ, ସିଏ ପୁରା ଦୀପ ଭଳିକା ଉଜ୍ଜଳ।
ହଁ।
ହଁ।
ସେ ଭାରି କାମଧାମ କରି।
ହଁ, ତା ନାଁ କୁଲଦୀପ ପରା।
ଓହୋ, ସେ ଯୋଉ
ସେଇ ଟୋକାକୁ ଯଦି ଆଣନ୍ତେ।
ଆଉ ଡେରି କଣ, ଡେରି କଣ?
ନାଇଁ, ଡେରି କରୁନି ଯେ, ତାକୁ ଆଣିବା ପାଇଁ ଭାରି କଷ୍ଟ।
ହଁ। କାହିଁକି?
ସେ କେତେବେଳେ ନାନୀ ନାନୀ ମାନେ ବାହାରେ ଏଠି, ବାହାରେ ଏଠି, ବାହାରେ ଏଠି। ମୁଁ ଭାବୁଛି ଗଲେ ଥିବ କି ନଥିବ, ତଥାପି ଟ୍ରାଏ କରୁଛି।
ଜଲ୍ଦି।
ହଁ ଭାଇ।
ଅପେକ୍ଷା, ମୁଁ ରିଆଜ କଲା ଭିତରେ ତୁ ନେଇ ଆସିଥିବୁ।
ଭାଇ।
ବାସ୍।
ଆରମ୍ଭ କରନ୍ତୁ।
ହଁ, ସା ରେ ଗା ମା ପା ଦା ନି ନା ନି ନା ନି।
ପଙ୍କଚର। କ'ଣ ଏନା ମୁଁ କରିବି କହିଲୁ? ଯେତେବେଳେ ଘରୁ ବାହାରିଲା ବେଳକୁ ତେଲ ନଥିବ, ଏଠି ପଙ୍କଚର ହେଲାଣି। ଷ୍ଟେପିନ୍ ଅଛି କି ନାହିଁ? ନାଇଁ, ଷ୍ଟେପିନ୍ଟା କାହିଁ ରହିବ? ବଢ଼ିଆ କାମ ତୋର। ହଁ ତେରିକି, ମୁଁ ଗୋଟେ ଗୀତ ଗାଇଲେ ଆଉ ଗୋଟେ ସ୍ୱର ମିଶି ଯାଉଛି ମୋର ଆଉ ଗୋଟେ ଗୀତରେ। ମୁଁ ଏ ଟେନସନ୍ ବି ବୋହିବି। ଜାଣିଛୁ ପ୍ରୋଗ୍ରାମଟା ଅଛି ତ ଏଇ ସବୁ ଟେନସନ୍ ବି ମୁଁ ମୁଣ୍ଡକୁ ନେବି। କ'ଣ ଦେଖ, କଲ୍ ବି ଆସିଲାଣି। ହ୍ୟାଲୋ, ହଁ ସାର୍, ବାଟରେ ଅଛି, ଆଉ 10-15 ମିନିଟ୍ ଲାଗିବ ପହଞ୍ଚିବାକୁ। 15 ମିନିଟ୍ସ, 15 ମିନିଟ୍ସରେ ପହଞ୍ଚିବି ମୁଁ। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଏଇନା ମୁଁ କ'ଣଟା କରିବି କହ? ଫୋନ୍ଟା ମାରେ, କାହାକୁ ଡାକେ, ଆଉ ଠିଆ ହେଲେ କ'ଣ ହେବ?
ଆରେ କୁଲଦୀପ ବାବୁ।
ଆରେ ହଁ ଭାଇ, ତୁ ଏଇ ଟେନସନ୍ ଟାଇମ୍ରେ ପ୍ଲିଜ୍ ତୁ ଯା ରେ ଭାଇ, ତୁ ଯା, ମୁଣ୍ଡ ଜମା ଖରାପ କରନା।
କ'ଣ ହେଇଛି ଗାଡ଼ି?
ଗାଡ଼ି କ'ଣ ପଙ୍କଚର ହେଇଛି, ଆଉ କ'ଣ ହେଇଛି?
ଓ, ପଙ୍କଚର ହେଇଛି?
ହଁ।
ଏଇ ଗୋଟେ କଥା, ଆସ, ମୁଁ ତମକୁ ଛାଡ଼ିଦେବି।
କୋଉଥିରେ ଛାଡ଼ିବ?
ମୋ ସୁନ୍ଦରରେ।
ଏଇଟା ସୁନ୍ଦରୀ ନା ବାନ୍ଦ୍ରୀ?
କୁଲଦୀପ, ସେମିତି କଥା କୁହନ୍ତୁନି, ସେ ଶୁଣିବ ଷ୍ଟାର୍ଟ ହବନି।
ଭାଇ, ମୁଁ ପ୍ରୋଗ୍ରାମକୁ ଯିବି, ଏଇ ଲୁନାରେ ଯିବି?
ତମକୁ ଟାଇମରେ ପହଞ୍ଚିବା ଦରକାର।
ଯେ ଏଇଥିରେ ଯିବି, କୁଆଡ଼େ ଯିବି?
ହଁ, ତମେ ଯୋଉଠିକି ଯିବ ଗୀତ ବୋଲିବାକୁ।
ଭାଇ, ମୋତେ ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଶୋ ଅଛି, ଏଇଥିରେ ଯିବି?
କେଡ଼େ କେଡ଼େ ଲୋକ ଯାଉ।
ଆରେ ନାଇଁ ଭାଇ, ଏଇଥିରେ, ଆରେ ନା ଭାଇ, ଏଇଥିରେ କେମିତି ଯିବି?
ମୋ ଭାଇଟା ବସ।
ଭାଇ, ତୁ ତୋ ପାଇଁ ମୁଁ କ'ଣ ଦିନ ଦେଖିଲିଣି, ଏଇଥିରେ କେମିତି ଯିବି ଭାଇ?
ଭାଇ, ଏ ଗାଡ଼ି ଯିବ? ନାଇଁ, ଏ ଗାଡ଼ିରେ ଯିବ।
ଲେଟ୍ ବି ହେଇଗଲାଣି, କ'ଣ କରିବି?
ନାଇଁ, ଯିବ, ଏ ଗାଡ଼ି ଯିବ, ଯାଉନ ଯାଉ।
ନାଇଁ, ରୁହ ରୁହ।
ହଁ?
ତୁ ଗାଡ଼ି ଠିକ୍ କରିକି ତାହେଲେ ଆସେ। ଆଉ ମୁଁ କ'ଣ କରିବି? ଏଇଥିରେ ଯିବାକୁ ପଡ଼ିବ ମୋତେ ନା। ଛାଡ଼ ଭାଇ, କ'ଣ କରିବା, ଯିବାକୁ ପଡ଼ିବ ଭାଇ। ଚା ଷ୍ଟାର୍ଟ ହବ, ଭାଙ୍ଗି ଭୁଙ୍ଗି ଯିବ।
ଆରାମରେ ବସ।
ପକ୍କା ତ?
ବସ।
କ'ଣ ଆଉ କରିବା? ଏ ଦୂରରୁ କିଛି ଛାଡ଼ିଦେବ ଭାଇ, ଷ୍ଟେଜ୍ ପାଖକୁ ନେବନି।
ଏ ଭାଇ, ତମକୁ ମୁଁ ଏତେ କଷ୍ଟରେ ବୋହିକି ନେବି।
ହଁ। ତ?
ଗୋଟେ ଗୀତ ହେଇଯାଉ, ଗୋଟେ ଯୋଉ ତୋ ଘର ବାଟ ଦେଇ, ସେଇ ଗୀତଟା।
ଏ ଟେନସନ୍ ଟାଇମ୍ରେ ବି ଗୀତ ଶୁଣିବ?
ହଁ, ହଉ ଭାଇ।
ହଉ ଚାଲ। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା। ହଉ ଚାଲ।
ଭାଇ, ଧରିକି ବସ।
ହଁ ଭାଇ, ଭାଙ୍ଗିବନି ତ ଦେଖିକି।
ନା ନି ହେ ନା ନି ହେ ତେରିକା ନି ହେ ତେରିକା ସା ସା ନି ନି ନା ନି ନା।
ଭାଇ।
ନି, ହଁ କହ।
ସେଇ ନାନୀକି ସେଇଠି ରଖ, ନାନୀକି ରଖ। ଇଏ ଭାଇ ସେଇ ହଁ, ବେତାଳ ଭଳିକା ଆଣି ତାକୁ।
ଜଲ୍ଦି କର।
ବାପାରେ, କି ଗରୁଆ ସିଙ୍ଗର!
ବାସ୍ ବାସ୍।
ଓହୋ।
ଆରେ ତୁ ଉଠୁ।
ଭାଇ, ମୁଁ ଆଉ ଉଠିବିନି।
ଉଠୁ ସେଠି।
ମୋ ବାବାରେ।
ହୋସରେ ପଳାଇଲେ ଗଲା। ତୁ ହଁ, ବାସ୍, ତୁ ନେଇକି ଆଇଛୁ ବା ସେଇଟା କୂଳ ଦୀପ।
ଏ ଭାଇ, ଉଠୁ। କି ଗରୁଆ ମୋ ବାପାରେ, ମୋ ଝୋଳ ନିକିଲି ଗଲାଣି।
ଆରେ ତମେ ତ ମୋତେ ଛାଡ଼ିଥାନ୍ତ ଶୋରେ ନା।
ହଁ।
ଏଠି କ'ଣ?
ଏଠି ଶୋ, ଏଠି ଶୋ ଚାଲିଛି।
Show must go on.
ହଁ।
ଶୋ ଚାଲିବ।
ବନ୍ଧୁ, କ'ଣ ମୋର ଶୋ ଲେଟ୍ ହଉଛି?
ହଁ, ତମ ଶୋ ଲେଟ୍ ହଉଛି ଯେ ଟିକେ ଏଇଠି ବସ, ଏଇଠି ଷ୍ଟେଜ।
ବସ, ଆରାମସେ।
ଆରେ, ଆରେ।
ହଁ, ଆରାମସେ, ଆରାମସେ, କିଛି
ହଁ ଭାଇ, ଇଏ ଖସିକି ପଳେଇବ ଭାଇ।
ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଖାଲି କିଛି ନାହିଁ, ଏଇଟା ଜଷ୍ଟ କିଛି।
ବଟ୍ ମୁଁ କରିଛି କ'ଣ ମାନେ?
କିଛି କରିନ, ଯାହା କରିବ ଆମେ କରିବୁ।
ହଁ ଭାଇ, ଦେଖ, ତମେ କିଛି କରିନ, ବଢିଆ ସିଙ୍ଗର ଭାଇ। ସେ ଆଗରେ ଯିଏ ବସୁଛି ସେ ମାଫିଆ ଡନ୍, ବୁଝିଲ ଟି?
ଆରେ।
ମୋର କିଛି କାମ ନାହିଁ ରେ ଭାଇ, ମତେ କିଛି ଖରାପ ଭାବିବୁନି, ମୁଁ ଛୋଟିଆ ମୋଟିଆ ଗୋଟେ ଗୁଣ୍ଡା।
ମୁଁ ତମ ଭରସା କରିକି ତମ ଗାଡ଼ି।
ଶୁଣ ଭାଇ, ସେ କହିଲେ ବୋଲି ମୁଁ ତମକୁ ଆଣିଛି, କିନ୍ତୁ ମୋ ଭାଇର ହୃଦୟଟା ଭାରି ସରଳିଆ। ତମେ ଗୀତ ବୋଲିଆ ଲୋକ, ଏମିତି ଚୋଖା ଚୋଖା ଗୀତ ବୋଲିବ, ମୋ ଭାଇ ମନଟା ଖୁସି ହେଇଯିବ।
ବାସ୍।
ତାପରେ ତମକୁ ଫିଟେଇ ଦେବେ, ଯାହା ଦରକାର ଦିଆଯିବ। ଭାଇର ଏତିକି କାମ ଖାଲି କରିଦେ ଭାଇ।
ନାଁଟା କ'ଣ କହିଲୁ?
କୁଳଦୀପ, କୁଲଦୀପ।
କୁଲଦୀପ, କୁଲଦୀପ ବାବୁ।
ଆଜ୍ଞା।
ମୋର ଭାରି ୱିକନେସ୍ ହେଲା ମ୍ୟୁଜିକ୍।
ଆଚ୍ଛା।
କାହିଁକି ଆପଣଙ୍କୁ କଷ୍ଟ ଟିକେ ହେଉଥିବ, ମୁଁ ତାପରେ କଷ୍ଟ ମାନେ ପୁରା ଫ୍ରି କରିଦେବି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି କୁଲଦୀପ ବାବୁ, ଯେଉଁ ଏବେ ତ ସବୁ ସମାନ ଗୀତ, ମୁଁ କୁଆଡ଼େ ଖବର ପାଇଲି ଆପଣ ସେ ଯେଉଁ ପୁରୁଣା କାଳିଆ ଟାଇପ୍ର ସେମିତି ଗୋଟେ ସେଇ ଲେବୁଲରେ ଗାଆନ୍ତି କିନ୍ତୁ।
କାମ ଧନ୍ଦା ଟିକେ ହେଇଥିବ।
ବାସ୍, ଟିକେ କାମ। ଆମ ଜାଣିଛନ୍ତି ଅକ୍ଷୟ ମହାନ୍ତି ଗୁରୁ।
ଆରେ।
ବାସ୍, ମୁଁ ଶୁଣିବାକୁ ପାଇଲି କହିଲେ ଆପଣ ସେଇ ଲେବୁଲରେ ଗାଆନ୍ତି, ସେଥିପାଇଁ ମୁଁ ଟିକେ ଆପଣ ଭାରି ୱିକନେସ୍ ପ୍ରତି ଆପଣଙ୍କୁ ସମ୍ମାନ ଦେଇକି ନେଇ ଆସିଛି। ଖାଲି ଟିକେ ଝଲକ ଟିକେ ଖାଲି।
ସେଇ ଲେଭେଲ ଯୋଉଟା କହିଲେ, ସେଇ ଲେଭେଲକୁ ତ ଆମେ କେବେ ଯାଇପାରିବାନି। ଅକ୍ଷୟ ସାର୍ଙ୍କ ନାଁ କହିଲେ, ଅକ୍ଷୟ ମହାନ୍ତି ସାର୍ଙ୍କ ମୁଁ କାନ ଧରିବାକୁ ଚାହୁଁଛି, ବଟ୍ ମାନେ
ଠିକ୍ ଅଛି, ଏ ଖୋଲିଲା ପରେ।
ହଁ ଭାଇ।
ତାଙ୍କୁ ଶୁଣିକି ଆମେ ଯାହା ବି ଗାଉଛୁ। ବାକି ହଁ, ଛୋଟବେଳୁ ମୁଁ କ'ଣ, ମୋର ଗୋଟେ ସବୁବେଳେ ଗୋଟେ କ୍ୟୁରିଓସିଟି ଥାଏ କି ଯେଉଁ ବି ଗୀତ ଗାଇବି, ଟିକେ ମୋ ଶୈଳୀରେ ଯଦି ଗାଇବି କେମିତି ଥିବ, ତ ସେଇଭଳିଆ। ବଟ୍ ଭୁଲ ହେଲେ କ୍ଷମା କରିବେ।
ନା ନା, ଆମେ କିଛି ଅସୁବିଧା।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବାহ!
ଭାଇ, ଭାଇ, ତମେ ମତେ ମାର, ଗୁଳି ମାର, ପତେ ଫୁଟେଇ ଦିଅ, କିନ୍ତୁ ମୁଁ ଫିଟେଇ ଦେବି, ମୁଁ ଫିଟେଇ ଦେବି।
ମୁଁ କହିଥାନ୍ତି ସେଇଆ ବା।
ନା।
ଜଲ୍ଦି।
ଏମିତି ସିଙ୍ଗରକୁ ଆମେ ବାନ୍ଧିକି ରଖିବା?
ଉଫ୍।
ତମେ କୂଳ ଦୀପ।
Thank you.
Relax, ମନ ଖୁସି କରି ଯାଅ, ତୁ ଠିକ ଧରିକି ଆଣିଛୁ।
ଦରକାର ଯାହା ମାଗିବ।
ମୁଁ ଆଜି ସତ କଥା କହୁଛି, ସତ କଥା କହୁଛି, ମୋ ଗୁରୁଦେବ ଅଛନ୍ତି।
ଆଜ୍ଞା।
ତମେ ସେଇ ଲେଭେଲର ସିଙ୍ଗର।
ନାଇଁ ନାଇଁ, ସେ ବହୁତ ମହାନ।
ବହୁତ ଆଗକୁ ଯିବ ତମେ।
ମୁଁ ତାଙ୍କର କ'ଣ ଏତିକି କ'ଣ ନଖରୁ ଟିପ ଦେଇ ଟିକେ ହେଇଗଲେ ବି ମୋର।
ଏହା ତମ ବଡ଼ପନ।
ଭାଇ।
ଗାଉଛ, ଉଫ୍।
ଭାଇ, ଏବେ କ'ଣ ହଉଛି କହିଲ? ତମେ ଯୋଉ କହୁଥିଲ କାମ ଧନ୍ଦା ନାହିଁ, କାହିଁକି କହିଲ?
କାହିଁକି?
ସେ ଗୋଟେ କ'ଣ ଅଟୋ ପକେଇ ଦଉଛି, କ'ଣ ତାକୁ କହୁଛି?
ନାଇଁ, ଅଟୋ ଟ୍ୟୁନ୍ ଆମର ବି ପଡ଼ୁଛି।
ଆଚ୍ଛା।
ବଟ୍ ଜିନିଷଟା କି କିଛି ନନ୍ ସିଙ୍ଗର୍ସ ମାନେ ବି ସିଙ୍ଗର ହେଇଯାଉଛନ୍ତି, ବଟ୍ ସେଇଟା ଆପଣ ବୁଝିପାରିବେ। ବାକି ସିଙ୍ଗର୍ସ ମାନଙ୍କର ବି ଅଟୋ ଟ୍ୟୁନ୍ ପଡ଼ୁଛି।
କିନ୍ତୁ ଭାଇ, ଇଏ ପ୍ରକୃତରେ ସିଙ୍ଗର ହେଇପାରି ନଥାନ୍ତେ।
କାହିଁକି?
ମତେ ଲାଗିଲା।
ତତେ କାହିଁ ଲାଗିଲା? ଏତେ ସୁନ୍ଦର ସିଙ୍ଗର, ସିଙ୍ଗର ହବନି କାହିଁକି?
ଆଚ୍ଛା ଭାଇ, ତମ ବାପା କ'ଣ ଆଗରୁ କରୁଥିଲେ?
ହଁ, ଗାଉଥିଲେ।
ଗାଉଥିଲେ? କୋଉଠି, ବାଥରୁମରେ କାଳେ?
ନା।
ଆଉ କୋଉଠି?
ଦାଣ୍ଡରେ।
କିନ୍ତୁ ଆଙ୍କ ବାପା ଓକିଲାତି ଲୋକ। ଓକିଲ ଲୋକ ଜାଣିଥିବ, କଥା କଥାକେ ପୁରା ଦଫା ରଫା କରିଦେବେ।
ନାଇଁ, ଠିକ।
ତ ଓକିଲ ଲୋକମାନେ କେବେ ହେଲେ ଚାହାନ୍ତିନି ଯେ ତାଙ୍କ ପିଲାଟା ସିଙ୍ଗର ହଉ। ମାନେ ମୁଁ ଯେତିକି ଜାଣିଛି, ସେ ଚାହିଁବେ ଭଲ ପାଠ ପଢ଼ିକି ଚାକିରି କରୁ, ଜଜ୍ ହଉ କି ହଁ, ଓକିଲ ହଉ।
ସେ ଓକିଲ ହଉ? ମୋ ପୁଅ ବି ଓକିଲ ହଉ।
ତମେ କେତେବେଳେ ମନା କରୁନାହାନ୍ତି?
ନାଇଁ, ସେଥିପାଇଁ ତ ପାଠ ପଢ଼େଇଲେ, ଇଞ୍ଜିନିୟରିଂ ବି ମୁଁ କରିଛି।
ଆଚ୍ଛା।
ବାକି ଗୀତରେ ଆସିବି ବୋଲି ମୁଁ ବି ଭାବିନଥିଲି, ଘରେ ବି ଭାବିନଥିଲେ।
ଆଚ୍ଛା।
ବଟ୍ ଗୋଟେ ଡେଷ୍ଟିନି ଯେମିତି ଟାଣି ନିଏ, ସେମିତି ଟାଣି ହେଇକି ପଳେଇ ଆସିଲି ଆଉ।
ତାହେଲେ ଘରେ ଫୁଲ୍ ସପୋର୍ଟ?
ସପୋର୍ଟ ଅଛି।
ବାପା ବି ସପୋର୍ଟ, ବୋଉ ବି ସପୋର୍ଟ।
ଆଜ୍ଞା।
ବାପା କେତେବେଳେ
ହଁ, ଗୀତ ପାଇଁ ବି ମୁଁ ମାଡ଼ ଖାଏ। ମାନେ ଯେତେବେଳେ ମୁଁ ଗୀତ ଶିଖିଛି ନା, ତ ଗୀତ ଶିଖିଲା ଭିତରେ ସେ ଆମର ଗୋଟେ ଘରେ ସ୍କୁଲ ହେଇଥିଲା, ମ୍ୟୁଜିକ୍ ସ୍କୁଲ।
ଘରେ?
ହଁ।
ଆରେ ବା!
ତ ଅକ୍ଷୟ ମହାନ୍ତି ସାର୍ ବି ଆମ ଘରକୁ ଆସିଥିଲେ, ସେତେବେଳେ ମୁଁ ବହୁତ ଛୋଟ।
ମୋ ଗୁରୁଦେବ, ଆପଣ କୁଆଡ଼େ କୁଆଡ଼େ ନ ଯାଇଛନ୍ତି, ଗୋଟେ ଭଲ ସିଙ୍ଗର ଟିକେ। ଓ ଆଶୀର୍ବାଦ, ଆଶୀର୍ବାଦ।
Thank you, thank you. ତ ସେତେବେଳେ ଏମିତି ହେଇଥିଲା କି ବାବା ଯେତେବେଳେ ମୁଁ ଦୁଇ ତିନି ଏମିତି ଗୀତ ଟିଭିରେ ଶୁଣି ଗାଇଲି, ତ ମୋ ମା କହିଲେ କି, ମୋ ମାଆଙ୍କର ଭାରି ଇଚ୍ଛା ଥିଲା କି ମୁଁ ଗାଏ, କାରଣ ତାଙ୍କର ବି ଇଚ୍ଛା ଥିଲା ସେ ଗାଏ। ତ ମୁଁ ଏମିତି ଶୁଣିଥିଲି, ଦୁଇ ତିନି ଲାଇନ୍ ଗାଇଲି, ଯେତେବେଳେ ଗୀତ ବିଷୟରେ କିଛି ଜାଣିନଥିଲି। ତ ଆମ ବାବା ଯେହେତୁ କିଛିଟା ଲେଖୁଥିଲେ, ଅକ୍ଷୟ ମହାନ୍ତି ସାର୍ ବି ସେତେବେଳେ ଗାଆନ୍ତି ବାବାଙ୍କର ଭଜନ କିଛିଟା। ତ ମୋ ଭଏସଟା ଶୁଣିକି ମମି କହିଲା କି ଭଲ ଗାଉଛି ପୁଅ। ତ ମୋ ବାବା ସିଧା ଅକ୍ଷୟ ମହାନ୍ତି ସାର୍ଙ୍କ ପାଖକୁ ନେଇକି ଆପଣ ଶିଖାନ୍ତୁ। ତ ଅକ୍ଷୟ ମହାନ୍ତି ସାର୍ କହିଲେ, ଆରେ ମୁଁ ଶିଖାଏନି, ମୁଁ ଗାଏ, ତମେ ଜଣଙ୍କ ପାଖକୁ ନେବାକୁ ପଡ଼ିବ। ତ ସେଇଠୁ ମୋର ଜର୍ଣ୍ଣିଟା ମ୍ୟୁଜିକ୍ର ଆରମ୍ଭ।
ଅକ୍ଷୟ ମହାନ୍ତି ସାର୍ ତାଙ୍କ ଗୀତ ନିଶ୍ଚୟ ଶୁଣିଥିବେ।
ହଁ।
କୋଉ ଗୀତଟା ସାର୍ ଶୁଣି?
ବଟ୍ ସେତେବେଳେ ମୁଁ ଗୀତର ଗ ଅକ୍ଷର ଜାଣିନଥିଲି। ସେତେବେଳେ କ'ଣ ଗାଏ ମୁଁ, ଏଇ ଯେଉଁ ଟିଭିରେ ସବୁ ଦୂରଦର୍ଶନରେ ବାଜେନି ଯେଉଁ ଗୀତ।
ଆଚ୍ଛା, ଗୋଟେ ଗାଇଥିଲ, ହଁ, ଯୋଉଟା ଗାଇଥିଲ ସେଟା।
ଗୋଟେ ହେଇଯାଉ। ଗୋଟେ ହଉ।
ଆଉ ମୁଁ ପ୍ରଣବ ସାର୍ଙ୍କର ଗୋଟେ ଗୀତ ଶୁଣିଥିଲି, ସେଇଟା ମୋତେ ବହୁତ ଭଲ ଲାଗେ ସେ ଗୀତଟି। ମାଝି ରେ ହେ ଶେଷ ଶ୍ରାବଣ ପୂର୍ବା ପବନ ବହି ଯା ଏ ମାଝିରେ ଝୁରେ ମୋରାଇ ପରାଣ, ଶ୍ୟାମ କେ ବୁଝେ ତମନ, ଝୁରେ ମୋରାଏ ପରାଣ।
ଆରେ ବାহ!
ତ
ଠିଆ ହବ, ଠିଆ ହବ। ଆରେ ତମେ ଆଜି ମୋ ଭଲ, ବାହ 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 ବାହ। ମଣି ଖାଇବା କ'ଣ ବ୍ୟବସ୍ଥା କର ସାଙ୍ଗେ ସାଙ୍ଗେ।
ଭାଇ, ସାଙ୍ଗେ ସାଙ୍ଗେ?
ହଁ।
ବିଶ୍ୱ, ଏରେ ବିଶ୍ୱ, ଶୀଘ୍ର ଖାଇବାକୁ ଆଣେ, ମାନେ ମତେ ମୋ ଭାଇ ଖାଇଦବ।
ସାଙ୍ଗେ ସାଙ୍ଗେ। ଖାଇବା ଏପର୍ଯ୍ୟନ୍ତ ଆସିଲାନି ସେ।
ଆରେ ବିଶ୍ୱ,
ଗେଷ୍ଟ ଆସିଛନ୍ତି।
ଭାଇ, ଯାଉଛି।
ତୋ ସକାଶୁ ମତେ ଭାଇ ମାରିଦବ।
ଭାଇ, ଖାଇବା ମିଳିଲାନି, ଆପଣ ସେ ଦୋକାନରେ ବାକି ରଖିଦେଇଛନ୍ତି। ମୋ ପାଖରେ 17 ଟଙ୍କା ଚେଞ୍ଜ ଥିଲା, ଚା ନେଇକି ଆସିଲି।
ଆଉ ମତେ ଚା ଭଲ ଲାଗେ, ମତେ ଚା ଭଲ ଲାଗେ।
ଚଳିବ?
ଚା ଭଲ ଲାଗେ।
ଚା ମତେ ଚା ହିଁ ଦରକାର ଥିଲା। Thank you.
ମଣି ୟାକୁ ବୁଝାଇ ଏତେ ସବୁ ମାନେ କ'ଣ ଗେଷ୍ଟ ଆସି ସବୁ ଖୋଲି କହିଦେ ତ, ବୁଝା ତାକୁ।
ଭାଇ,
ସବୁ କହିବା ଦରକାର କି କୋଉଠି ବାକି ରହିଲା କ'ଣ
ହଁ ହଁ।
ବାह, ଚାଟା ବି ବଢ଼ିଆ ହେଇଛି।
ଭଲ ହେଇଛି ନା ତ ଆପଣ?
କଡ଼କ ଚା।
ବାସ୍।
ଗରମ ଗରମ ଓହ୍ଲେଇଲି ଆଉ ଆଣିଲି।
ହଁ।
ଓହ୍ଲେଇଲି ଆଣିଲୁ। ମୁଁ କୋଉଦିନ
ଏଇ, ତୁ ଚାହୁଁଛୁ କ'ଣ?
ମୁଁ ଓହ୍ଲେଇବି କୋଉଦିନ ତୋ ପାଖରେ। ଆପଣ ଗୀତ ଗାଆନ୍ତି, ରୋମାଣ୍ଟିକ ଭଏସ।
ଗୋଟେ ଗାଅ।
ଆଚ୍ଛା।
ଗୋଟେ ରୋମାଣ୍ଟିକ।
ରୋମାଣ୍ଟିକ।
ହଁ।
ଆଜି ମଣି ତୁ ଭାରି ରୋମାଣ୍ଟିକ। ରୋମାଣ୍ଟିକ ତୁ ନେଇକି ଆଇଛୁ ମାନେ ରୋମାଣ୍ଟିକ। ହଁ, ଠିକ ଅଛି।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ। ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ଗୋଟେ ଏମିତି ରୋମାଣ୍ଟିକ ହଉ, ମାନେ ଆପଣ ଠିଆ ହେଲେ ଟିକେ, ଆପଣ ଠିଆ ହୁଅନ୍ତୁ। ଏ ହିରୋ ମେଟେରିଆଲଟା ଆମର। ଆଉ ମୋତେ ଟିକେ ଦେଖିକି ଗୋଟେ ଦେଖିବା ଗୋଟେ ରୋମାଣ୍ଟିକ। ମୁଁ ଟିକେ ଭାରି ମାନେ କ'ଣ କହିଲେ, ମୋର ଇଚ୍ଛା ଟିକେ ହିରୋ କରେ, ଆପଣ ଖରାପ ହେବେ। ମୋର ଟିକେ ହିରୋ ଭାରି ଇଚ୍ଛା। କେଉଁ ଗୀତ ହେଲେ ମୁଁ ମୋତେ ଟିକେ ସୁଟ୍ କରିବ, ମୋତେ କହିଲେ ଆପଣ ସେଇଟା ଗାଆନ୍ତୁ, ମୁଁ ଟିକେ ଆକ୍ଟିଂ କରିଦେବି।
ସୁନେଲି ସୁନେଲି ଖରା ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ହସରେ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓ କି ମିରର ଦେଖେଇଲ ମତେ ମୋ ଭାଇ, ଏଇ ମିରର ମତେ ଦରକାର ମଣି।
ଭାଇ ଟିକେ, ଭାଇ ଟିକେ ବସ, ବସନ୍ତୁ। ମୋର ଯଦି ଚାହିଁଲେ।
ଏଟା କ'ଣ କରୁଛ?
ତୋ ଆଖି ମୋ ଆଇନା।
ଓ, ତୁ ମତେ ମାରିଦେବୁ ରେ। କିଏ ମୁଁ ଆଜି ବହୁତ ମାନେ ଖୁସିରେ କିଛି କହିପାରୁନି ତୁ।
ଆଜି ଭାଇ କେମିତିକା ସିଙ୍ଗର ଆଣିଛି।
ମୁଁ ଦିଲ ଖୁସ। ଆଜି ତୋର ଯାହା ପଇସା ଥିବ ମତେ କହିବୁ, ମତେ କହିବୁ। ଆଜି ଡିଟେଲ କ୍ଲିୟର ଦେଇଦେବି। ସାଇନ୍ ମାରିଦେଲା ମାନେ ତୋ ପେମେଣ୍ଟ 5 ବର୍ଷ ପରେ ମିଳିଯିବ। ହଁ, ଠିକ ଅଛି। ଆଚ୍ଛା କୁଲଦୀପ ବାବୁ, ବେଳେବେଳେ ଆମେ ଜାଣୁ ଯେଉଁ ଜିନିଷକୁ ଆମେ ହାତ ମାରିପାରିବୁନୁ, ଆମେ ଚେଷ୍ଟା କରିବୁ ନାହିଁ, କାହିଁକି ସେଟା ଆମେ ପାରିବୁନୁ। ଏମିତି କ'ଣ ଜିନିଷ ଯେ ଆପଣ ଯେଉଁଟା ଗାଇଛନ୍ତି କି ଆଟେମ୍ପ୍ଟ କରିବା ସେ ପାଞ୍ଚ ଥର ଭାବିବ ସେ ଗୀତଟାକୁ ଯୋଉଟା ଆପଣ ଗାଇଛନ୍ତି।
ହଁ, ସେଇଟା ଆହେ ନୀଳ ଶୈଳ, ଯେଉଁଟା ଏବେ ରଥଯାତ୍ରାରେ ରିଲିଜ୍ ହେଇଥିଲା।
ବା ବା ବା।
ସେଇଟା ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ଆମକୁ ଏଇଟା କରିବା ପାଇଁ କୁହାଯାଇଥିଲା, ସୁରେଶ ପଟ୍ଟନାୟକ ଯେଉଁ ଡିରେକ୍ଟର, ସିଏ କହିଥିଲେ ଏଇଟା। ସୋ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଡରି ଯାଇଥିଲୁ।
ବାପରେ।
Because ଏଇ ଗୀତଟା ଏମିତିଆ କି ଏଇଟା ଇମୋସନ୍, ଓଡ଼ିଆର, ଓଡ଼ିଆମାନଙ୍କ ଇମୋସନ୍, ଜଗନ୍ନାଥଙ୍କ ଗୀତ ତ।
ନିଶ୍ଚିତ।
କିଛି ବି ଯଦି ତ୍ରୁଟି ରହୁଛି, ସେଟା ଏଇଟା ଗୋଟେ ମିଷ୍ଟେକ୍।
ବହୁତ ବଡ଼ ବହୁତ ବଡ଼ ମିଷ୍ଟେକ୍ ହେଇଯିବ।
ଆମେ ବି ପାପ କରୁଛୁ ଯଦି ସେଇଟା। ତ ସେଇଟା ବେଳକୁ ଭାବିଲା ବେଳକୁ, ତାପରେ ଆମେ ଯେତେବେଳେ କଲୁ, ତାପରେ ଆମେ ବହୁତ ରିସ୍କ ନେଲୁ, ତାପରେ ଆମେ ବହୁତ ରିସର୍ଚ୍ଚ କଲୁ ସେ ଗୀତ ଲିରିକ୍ସଠୁ ନେଇକି, ଲିରିକ୍ସ କେଉଁଠୁ, ଏକ୍ଜାକ୍ଟ ଲିରିକ୍ସ, କାରଣ ବହୁତ ସାରା ଭର୍ଜନ ତାର ଅଛି।
Version ଅଛି।
ତ ଆମେ ପୁରା ଡିପ୍ ଗଲୁ, ଯେଉଁଟା ଆରମ୍ଭ, ଯେଉଁଟା ଆକ୍ଚୁଆଲି ଯେଉଁଟା ଭିକାରୀ ବଳ ଯେଉଁଟା ଗାଇଛନ୍ତି, ତ ସେଇଠୁ ହିଁ ଆମେ ଜିନିଷଟା ପ୍ରପର ଲିରିକ୍ସଟାକୁ ଇଏ କରିକି, ତଥାପି ପୁଣି ଆମେ ମାନେ ମୋ ବାବାଙ୍କ ବାବା ବୟସର ଲୋକମାନଙ୍କୁ, ତାଙ୍କୁ ବି ପଚାରୁଛୁ, ତା ଦେହରେ କିଛି ଆକାର ରହିଯାଇଛି, ସେଟାକୁ ଅକାର ହେବ, ଏମିତି ସବୁ କରିକି ଟିକେ ରିସର୍ଚ୍ଚ କରିକି ଦେଲୁ। ଆଣ୍ଡ ଭାବିନଥିଲୁ କି ଏତେ ଭଲ ପାଇବା ଲୋକଙ୍କର ଆସିବ। ମାନେ ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥାଏ, ଯେତେବେଳେ ଲୋକମାନେ ବହୁତ ଚାଲି ଯାଉଥାନ୍ତି, ସେତେବେଳେ ରିଲ୍ସ ଆଉ ଏଇ ମିମ୍ସରେ ସେଇ ଗୀତଟି ଆସିଲା। ଆଣ୍ଡ ସେଇଥିରେ କୁହାଯାଏ, "The last hope is Jagannath", and ସେଥିରେ ସେଇ ଗୀତଟି ବାଜିଥାଏ। ସୋ ମାନେ ମୁଁ ଦେଖିକି, ମୋ ଘରେ ଦେଖିକି ଆମେ ଇମୋସନାଲ୍ ହେଇଯାଇଥିଲୁ ଏତେ। ସୋ ସେଇଟା ଗୋଟେ ଗୀତଟା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଆରେ ବାପ!
ଭାଇ, ତା ଭିତରେ ପୁରା ପାହାଞ୍ଚ ଚଢିଲା ଭଳିକା ସ୍ୱର।
ଆରେ କହନି, ମୁଁ ଆହେ ନୀଳ ବି ମୁଁ ଶୁଣିଲା ପରେ ମୁଁ ଗାଇପାରିବିନି। ପ୍ରଭୁ ପ୍ରଭୁ, ମୁଁ ଗୋଟେ ଛୋଟ ମୋଟ ସିଙ୍ଗର, ମୁଁ ବି ଗୀତ ଗାଇବି, ଏ ଗୀତ ଛୁଇଁ ହବନି ରେ ବାପା, ଛୁଇଁ ହବନି।
ପ୍ରକୃତରେ ଭାଇ, ଇଏ ହେଉଛି କୂଳଦୀପ।
ହଁ, ସିଏ ଆମ ଓଡ଼ିଶାର ଦୀପ ମୁଁ କହିବି।
ନାଇଁ, ଏଇଟା ଆକ୍ଚୁଆଲି ଶ୍ରେୟ ମୁଁ ଦେବି ଅଫକୋର୍ସ ସୁରେଶ ପଟ୍ଟନାୟକ, ଯିଏ କ୍ରିଏଟିଭିଟି ଜିନିଷଟା ଭାବିଥିଲେ, କାରଣ ସେ ଭିଡ଼ିଓଟାକୁ ମଧ୍ୟ ସେ ସେଇ ୱେରେ କରିଥିଲେ, ୟୁଟ୍ୟୁବରେ ଅଛି। ଆଣ୍ଡ ଏଇଟା ଅଗେନ୍ ରିସ୍କ ନେଲେ ଅସଦ ନିଜାମ। ସୋ ସେଥିରେ ଗୋଟେ ଲାଇନ୍ ଅଛି, କହେ ସାଲ ବେଗହୀନ ଜାତିରେ ମୁଁ ଯବନ। ସୋ ଏଇ ଗୀତଟା ମୁଁ ରିଲେଟ୍ କରିବି ଅସଦ ନିଜାମକୁ ନେଇକି। ସେଇ ଗୀତଟା ଫାର୍ଷ୍ଟ ଅଗେନ୍ ସିଏ ବି ଡରିଥିଲେ କି ମୁଁ ଏଇ ଗୀତଟି ଆରେଞ୍ଜ ଯଦି କରିବି। ଆଣ୍ଡ ସିଏ ସେଇ ଗୀତଟାକୁ ଆରେଞ୍ଜ କରିଛନ୍ତି ଯେଉଁଥିରେ, ମାନେ ଯେଉଁ ୱେରେ ସିଏ ଫ୍ଲୁଟ୍ଠୁ ନେଇକି ସବୁ ଜିନିଷ ଆରେଞ୍ଜ କରିଛନ୍ତି, ମାନେ ଗୋଟେ ଲୋକ ଶୁଣିଲେ ସେ ଗୀତଟାକୁ ଆଖିରୁ ଲୁହ ଖସିବ। ମାନେ ସେ ଗୀତଟା ଇନ୍ ଇଟସେଲ୍ଫ ବି ସେଇଟା ଗୋଟେ ସ୍ପିରିଚୁଆଲ ସଙ୍ଗ। ତ ତାକୁ ସେଇ ୱେରେ ସେ ଆରେଞ୍ଜ କରିକି ସେଇ ଇମୋସନଟାକୁ ସେ ଗୀତରେ ସେ ରଖିଛନ୍ତି। ଏମିତି ନାହିଁ କି ତାକୁ ଆରେଞ୍ଜ କରିକି ଡୁକଡାକ୍ କରିକି ତାକୁ, ସେମିତି ନାହିଁ, ସେଇ ଇମୋସନଟା ସେଠି ଅଛି। ତ ସେଇଟା ବି ଅଗେନ୍ ମୋର ମାନେ ସେଇଠି ଟିମ୍ କ୍ରେଡିଟ୍ ଯିବ, ଏଇଟା ମୁଁ ଏକଲା କିଛି କରିନି।
ଦେଖ,
ଆଣ୍ଡ ଅଗେନ୍ ଜଗନ୍ନାଥଙ୍କର ସେଇ ଆଶୀର୍ବାଦଟା ଅଛି, ସେଇ କରେଇଛନ୍ତି।
ଆଚ୍ଛା କୁଲଦୀପ ବାବୁ, ମୋର ଗୋଟେ ମନରେ ଗୋଟେ ଜିନିଷ ଥିଲା, ମାନେ ଯାହା ଅବି ଚାଲିଛି, ମାନେ ଅବିକା ଯାହା, ମାନେ ଜାଣିଛନ୍ତି, ଅବିକା ଯାହା ଟେଷ୍ଟ ଚାଲିଛି ଆମ ମ୍ୟୁଜିକ୍ର, ଆପଣ ଗୋଟେ ଟ୍ରେଣ୍ଡ ପୁରା ଚେଞ୍ଜ କରିଦେଲେ। ଆପଣ କ'ଣ ମନରେ ଭାବୁଥିଲେ ଆପଣଙ୍କୁ ଲୋକ ଆକ୍ସେପ୍ଟ କରିବେ?
ଆକ୍ସେପ୍ଟ ମୁଁ ଜାଣିଥିଲି କେବେ ନା କେବେ ତ ହେବ, ଟାଇମ୍ ଚେଞ୍ଜ ହେଉଛି ଯେଉଁ ହିସାବରେ। ମୁଁ ଗୋଟେ ସେଇଥିର ପାର୍ଟ ହେଇବି ବୋଲି କେବେ ଭାବିନଥିଲି। ବଟ୍ କାରଣ ମୁଁ ଏଇଟା 10 ଇୟର୍ସ ପୂର୍ବରୁ ଆରମ୍ଭ, ମାନେ ମୁଁ ମୋ ଚେଷ୍ଟାଟା ଜାରି ଥିଲା। ତ ବାକି ମୁଁ ବମ୍ବେ ଯାଇଥିଲି, ବମ୍ବେରେ ଷ୍ଟ୍ରଗଲ୍ କଲି, ବମ୍ବେରେ ଶିଖିଛି ମୁଁ। ଷ୍ଟ୍ରଗଲ୍ କ'ଣ, ମୁଁ ଶିଖିଛି ସେଇଠି। ମୋର ମେନ୍ ମୋଟୋ ଥିଲା ସେଇଠି ଯାଇକି ଶିଖିବାର, ମାନେ ସେଇଠି କେମିତି ମ୍ୟୁଜିକ୍ ହେଉଛି, ସେଇଠି କେମିତି ଲୋକ ଗାଆନ୍ତି, କ'ଣ କରନ୍ତି, ସେ ସବୁ। ହଁ, ମୁଁ ଯେତେବେଳେ ଆସିଥିଲି ଏଇ 2-3 ବର୍ଷ ପୂର୍ବରୁ, ମୁଁ ଆକ୍ଚୁଆଲି ସେ ଗୀତଟା ଗାଇ ଦେଇକି ପଳେଇଥିଲି ବମ୍ବେ। ଆଣ୍ଡ ସେଇଟା ତାପରେ ହିଟ୍ ଫିଟ୍ ହେଇଗଲା ବହୁତ। ତ ମୋତେ ମୋ ସାଙ୍ଗମାନେ କହିଛନ୍ତି କି ଆଉ ଦେଖିଛୁ ତୋ ଗୀତରେ କ'ଣ ହେଉଛି, ଟିକଟକ୍ ଇଏ ସିଏ। ତ ସେଇ ଗୀତଟା, ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା, ତୁ ହାତେ ବହି ଧରି ଚାହୁଁ ଯେବେ ଫେରି ଫେରି, ରାତି ସାରା ଭାବି ଶୋଇ ହୁଏ ନା, କେତେ ଦିନ କହ
ଏମିତି ଚାଲିବ, କିଏ କାହା କଥା କେମିତି ବୁଝିବ, ମଜା ନା ସଜା କହିଦେ ନା, ନିଶା ରେ ସା ନିଶା ସା ନିଶା ରେ ସା ଗ ସା, ମୋ ଘର ବାଟ ଦେଇ।
ଆରେ ବାପ ରେ ବାପ!
କ'ଣ କହିଲେ? କ'ଣ ସେଟା ଆଉ ନିଶା?
ନିଶା ରେ ସା ନିଶା ସା ନିଶା ରେ ସା ଗ ରେ ସା।
ହଁ, ଆଚ୍ଛା, ଆପଣ କେବେ ବମ୍ବେ ଯେଉଁ ଯାଇଥିଲେ, କେବେ ହିନ୍ଦୀ ଆଡ଼େ କେବେ ଚେଷ୍ଟା କଲେ କି ମୁଁ ଏଇଟା ଗାଇପାରିବି କି ମୋତେ କେବେ ଜଣେ ଚାନ୍ସ ମିଳିଯାଉ, ଚେଷ୍ଟା କରିଛନ୍ତି କେବେ?
ହଁ, ନିଶ୍ଚିତ। ବମ୍ବେ ଇଣ୍ଡଷ୍ଟ୍ରିଟା ଏତେ ବଡ଼ କି ସେଇଠି ସବୁ ଷ୍ଟେଟ୍ର ବେଷ୍ଟ ସିଙ୍ଗର୍ସ ମାନେ ଯାଆନ୍ତି।
ଆଚ୍ଛା।
ତ ଆପଣମାନେ ଭାବନ୍ତୁ କି କେତେ ବଡ଼ କମ୍ପିଟିସନ୍ ସେଇଠି। ସେଇଠି ବମ୍ବେ ପିଲାଙ୍କର ଗୋଟେ ମ୍ୟୁଜିସିଆନଙ୍କ ସହିତ ମୋର ଗୋଟେ ବ୍ୟାଣ୍ଡ ହେଲା।
ଆଚ୍ଛା।
ତ ସେଠି ମୋତେ ହିନ୍ଦୀ ଗାଇବାକୁ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ମୌକା ମିଳିଲା। ଆଣ୍ଡ ଥ୍ୟାଙ୍କଫୁଲି ମୁଁ ଯେହେତୁ ଇଂଲିଶ ମିଡ଼ିୟମ୍ ଥିଲି, ତ ମୋର ହିନ୍ଦୀ ଡିକ୍ସନଟା ପ୍ରପର୍ ଥିଲା, ଯେଉଁଟାକି ଆମର ବେଙ୍ଗଲୀ ଆଉ ଓଡ଼ିଆମାନଙ୍କର ଟିକେ ଧରା ପଡ଼ିଯାଏ ହିନ୍ଦୀ ଡିକ୍ସନଟା।
ଧରା ପଡ଼ିବ।
ତ ସେଇଟା ପାଇଁ ସେମାନେ ବି ଆକ୍ସେପ୍ଟ କଲେ ଆଣ୍ଡ ମୋ ଗାୟିକୀକୁ ବି ସେମାନେ ଆକ୍ସେପ୍ଟ କଲେ। ତ ମୋ ବ୍ୟାଣ୍ଡ ସହିତ ମୁଁ ଚାରି ପାଞ୍ଚଟା ଆଲବମ୍ ରେକର୍ଡ଼ କଲି ସେଇଠି, ଯେଉଁଟା ୟୁଟ୍ୟୁବରେ ଅଛି।
ଆଚ୍ଛା।
ସେଠି ଆରେଞ୍ଜ ମାନେ ଜଣେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ନିରଞ୍ଜନ ପେଟଗାଁକର କରିକି, ତାଙ୍କୁ ମୁଁ ଆସିଷ୍ଟ କଲି। ବଟ୍ ସେଠି ପୁରା ମାନେ ଆସିଷ୍ଟାଣ୍ଟ ମାନେ ସାତ ଆଠଟା ଆସିଷ୍ଟାଣ୍ଟ ଥିଲେ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ସାତ ଆଠଟା ଆସିଷ୍ଟାଣ୍ଟ।
ବାପ! ମୋର ମାତ୍ର ଗୋଟେ ଆସିଷ୍ଟାଣ୍ଟ ଦେଖୁନ, ଗୋଟେ।
ମୋର କିଛି କାମ ନଥାଏ, ମୋତେ ବାସ୍ ଯିବାର ଅଛି, ସାର୍ଙ୍କ ସହିତ ଯିବାର ଅଛି।
ଆଚ୍ଛା।
ଆଣ୍ଡ କହିବାକୁ ଗଲେ ଗୋଟେ ନକର ଟାଇପ୍ର ତାଙ୍କର। ସାର୍ ଧର କହିବେ ଟିକେ କଫି ले आओ कुलदीप, और ये कैसा है, ये थोड़ा ଡମି ଗା ଦୋ, ଏଇଭଳିଆ ଥିଲା ମୋର ଲାଇଫ୍।
ଆଚ୍ଛା।
ବଟ୍ ସେଇଠୁ ଯେଉଁ ଜିନିଷ ମୁଁ ଶିଖିବାକୁ ପାଇଛି, ସେଇଟା ମୁଁ ମାନେ ମୋର ଲାଇଫ୍ରେ ବୋଧେ ମୁଁ ସେଇଟା ମୋତେ ଶିଖିବାକୁ ମିଳିଛି। ଇଭେନ୍ ଏଇଠି ଆସଦ ନିଜାମ ପାଖକୁ ମୁଁ ଯେଉଁ ମଝିରେ ମଝିରେ ଆସେ ବମ୍ବେରୁ, ମୁଁ ତାଙ୍କ ସାଙ୍ଗରେ ରହିକି ବହୁତ ସାରା ଡମି ଗାଇଛି। ଆଉ ଏଇ ଡମିରୁ ହିଁ ମୋର ଜିନିଷଟା ମୁଁ ଜାଣିବାକୁ ପାଏ, because ଆଜିକା ଯେତିକି ଲିଡ଼ିଂ ସିଙ୍ଗର୍ସ ଅଛନ୍ତି ଆମ ଓଡ଼ିଶାରେ, ହ୍ୟୁମାନ୍ଠୁ ନେଇକି ସ୍ୱୟଂଠୁ ନେଇକି, ମୁଁ ତାଙ୍କର ଡମି ବି ଗାଇଛି। ମୁଁ ଯେଉଁ ବମ୍ବେରୁ ମଝିରେ ମଝିରେ ଆସେ, ମୁଁ ସବୁ ଡମି ଗାଏ।
ବାহ!
ଆଣ୍ଡ ସେଇଟା ଯେତେବେଳେ ମୁଁ ଡମି ଗାଇକି ଯାଇଥାଏ, ତ ମୋର କେମିତି ଫାଇଦା ହୁଏ, ମୁଁ ଗୋଟେ ଡମି ଗାଇକି ଯାଇଥିବି, ତ ଅଫକୋର୍ସ ଯିଏ ଫାଇନାଲ୍ ସିଙ୍ଗରଟା ଆସିବ, ସିଏ ଯାହା ଯେଉଁଟା ମୁଁ ଗାଇ ସେଇଟା ସେ ଗାଇବନି, ସେ ଯାହାହେଲେ ତାର ଇମ୍ପ୍ରୋଭାଇଜେସନଟା ଦେବ।
ଗାଇବନି।
ତ ସେଇଠୁ ମୋତେ ଆଇଡ଼ିଆ ମିଳେ କି ମୁଁ ଏଇଟା ଗାଇଥିଲି ଡମି, ସିଏ ଏଇଟା ବି କରିପାରିଲା।
ଆଚ୍ଛା।
ତ ଏଇଠୁ ଗୋଟେ ନଲେଜ ମିଳିଲା, ଆଚ୍ଛା ମୁଁ ବି ଏଇଟା ତାହେଲେ ଚାହିଁଥିଲେ କରିପାରିଥାନ୍ତି। ସେମ୍ ବମ୍ବେରେ ବି ସେଇ ସବୁ ଜିନିଷ ହେଇଥିଲା। ମୁଁ ସୋନୁ ନିଗମଙ୍କ ପାଇଁ ଡମି ଗାଇଛି।
ବାহ!
ଆଣ୍ଡ ଆଉ ଏମିତି ଗୋଟେ ହେଇଥିଲା କି ସୋନୁଜି ନିଜେ କହିଲେ କି ଇଏ ବନ୍ଦେ କौन ଗାଏ, इसको बुलाओ। ତ ମୋର ଗୋଟେ ଇଚ୍ଛା ଥିଲା କି ସୋନୁଜୀଙ୍କ ସହିତ ଦେଖା କରିବାର, ସିଏ ମୋତେ ଡାକନ୍ତୁ, ମୁଁ ଦେଖା କରିବି।
ଆଚ୍ଛା।
ଆଣ୍ଡ ସେଇଟା ହିଁ ହେଇଥିଲା। ସୋନୁଜି ନିଜେ ତାଙ୍କ ମ୍ୟାନେଜରଙ୍କ ଥ୍ରୁରେ କଲ୍ କରିଥିଲେ ମୋତେ, ଆଣ୍ଡ ସେ ମୋତେ ଡାକିଥିଲେ ଆଣ୍ଡ ମୋ ସହିତ ଦେଖା ବି ହେଇଥିଲେ। ଆଣ୍ଡ ଏଇଟା ବି କହିଥିଲେ କି इस बंदे ने अच्छा गाया है तो ये गाना उसी को दो और उस मूवी में कोई दूसरा गाना है तो मेरे को दो।
ବାह!
ଏମିତି ବି ହେଇଥିଲା ସିନ୍।
ଆରେ ବାପରେ!
ଆଚ୍ଛା କୁଲଦୀପ ବାବୁ, ତମକୁ ଆମେ ଆଣିଲୁ, ମୁଁ ନିଜେ ଆଣିଲୁ କ'ଣ, ମୁଁ ଭାଇ କହିଲେ ମୁଁ ଆଣିଲି, ଟେକି ଟେକିକିରି ଟିକେ ଠିଆ ହେଇଯାଆନ୍ତୁ ମୋ ଭାଇ ଟିକେ।
ଆଜ୍ଞା।
ବାह, କି ରେସପେକ୍ଟ ଆଜି, ମାନେ ମୋ ମନ।
ମୋ ଅଣ୍ଟାଟା ଧରି ହେଇଛି ଭାଇ,
ସେଟା।
ଟିକେ ଆମକୁ ନଚେଇ ଦେବ, ମୋ ଭାଇ କି ନଚେଇ ଦେବ, ମତେ ନଚେଇ ଗୋଟେ ଏମିତି ନାଚ ବାଲା ଗୀତ କରିବ ଯେମିତି ମନ ଖୁସି ହେଇଯିବ,
ବା, ଗୋଟେ କଥା କହିଲୁ, ଗୋଟେ ଡ୍ୟାନ୍ସିଂ ଗୀତ ଗୋଟେ।
ଆଚ୍ଛା,
ଗଲାକୁ ତମେ ମତେ ନେଇକି ଯିବ।
ହଁ।
1 2 3। ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି, ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି।
ବାବା
ବାह ବାह ବାह, ପୁରା ନିଆଁ ଲଗେଇଦେଲେ। ତୁ ତଳକୁ ରଖ, ତଳକୁ ରଖ। ବିଶ୍ୱାସ ହେଇଗଲା, ଇଏ ପିଲା ଭଦ୍ର ପିଲାଟି, କୁଆଡ଼େ ଯିବନି। ମୁଁ ଭାବିଲି ଯେ ଦିଥର କଲା କାଳେ ଆଡ଼ୁ ପଳେଇବ କରି।
ପଳେଇଲା ମତେ ମୁଁ ଫୁଟେଇଦେବି।
ନା।
ନାଇଁ, ମୋର ବହୁତ ଭରସା ଅଛି, ଆପଣମାନେ ମୋତେ ଯେମିତି ଆଣିଛନ୍ତି ସେମିତି ଛାଡ଼ିବେନି, ବାକି ଭଲରେ ଛାଡ଼ିବେ।
ନା ନା ଭାଇ, କମ ଗରୁଆ ଟୋକା, ମୋ ଅଣ୍ଟା ପେନ୍ କରିଦେଉଛି, ଯେମିତି ଆଣିଛ ସେମିତି ଛାଡ଼ିବ।
ବାସ୍,
ଆରେ ଲକଡାଉନରେ ଖାଇକି ଟିକେ ଫୁଲି ଯାଇଛି, ବାକି ଏତେ ମୋଟା ନୁହେଁ ମୁଁ।
ହାଲକା ହାଲକା ହାଲକା। ଆଉ ଗୋଟେ ଗୀତ କର।
ଆଉ ଗୋଟେ ଗୀତ ନାଚିବ।
ହଁ, ମୋର ଇଚ୍ଛା, ମୋର କ'ଣ କି ଇଚ୍ଛା ବଡ଼ ବଡ଼ ମୋର।
ଆକ୍ଚୁଆଲି କୁଲଦୀପ ବାବୁ, ମୋ ଭାଇର ମନ ବୁଝେନି।
ହଁ, ଆଚ୍ଛା।
ଆଉ ଗୋଟେ ଗୀତ ପୁରା ନାଚିଲା ବାଲା।
ନୀରବତା ତମେ କେବେ ଯେ ଭାଙ୍ଗିବ, ଟିକେ ହସି ଦେଲେ ବହି ଜଳିଯିବ, ଟିକେ ହସି ଦେଲେ ବହି ଜଳିଯିବ, ମନେ ମନେ କେତେ କଥା ଲୁଚେଇବ, ନିରୋଳାରେ ସବୁ ଟିକେ କହିଦବ, ଟିକେ ହସି ଦେଲେ ବହି ଜଳିଯିବ।
ଲଗା ନିଆଁ।
ୱାକାଉ।
ଓ, ତା ଭିତରେ କ'ଣ ଅଛି?
ଏମିତି ଗୋଟେ ଅଛି।
ପକାଅ।
ୱାକାଉ।
ମାନେ ପକାଅ, ଏ ପକାଅ, ଲାଗି ନିଆଁ କଣ ଗୀତ, ନିଆଁ ଜଳିବ।
ଟିକେ ହସି ଦେଲେ ନିଆଁ ଜଳିଯିବ, ଟିକେ ହସି ଦେଲେ ବହି ଜଳିଯିବ।
ପକାଅ। ପକାଅ ପକାଅ ପକାଅ।
ଭାଇ ଥାଉ ଭାଇ, ଭାଇ ବନ୍ଦ ହେଲାନି, ଆଉ ପକାଅନି
ସରିଗଲା ୱାକାଉ।
ପକାଅ।
ଭାଇ।
ଭାଇ, ମନ ଖୁସି ତ?
ଓହ ପକା, ଏତେ କଷ୍ଟ କରିକି ଏତେ ସୁନ୍ଦର ଗଳାରେ ଗୀତ ଗାଇଲେ, ଏଇଟା ଜଷ୍ଟ ଗୋଟେ ଭାଇ ତରଫରୁ ଗୋଟେ ଛୋଟିଆଟି।
ଆରେ, ସୋ ସୁଇଟ୍, ସୋ ସୁଇଟ୍।
ଗୋଟେ ଛୋଟ ବହୁତ ଛୋଟ ଗିଫ୍ଟଟା ଏଟା।
ଏଇଟା ତ କେବେ
କାହା ମନ ଦୁଃଖ ହବନି, ମୋ ଭାଇ ଏମିତିକା କାମ କରିବ।
ଏଇଟା ବ୍ଲାଷ୍ଟ ହଉନି?
ନା, ସେ ହବନି।
ତାହେଲେ ଠିକ ଅଛି, thank you.
ଆহ।
Thank you so much.
ବହୁତ ସୁନ୍ଦର ଏଇ।
ମୁଁ ତ କହିବି ସବୁ ସିଙ୍ଗର୍ସ ମାନେ ଏଇଠି ଗୁଣ୍ଡାଗର୍ଦିକୁ ଆସନ୍ତୁ, ଏତେ ଭଲ ପାଇବା କେତେ କୋଉଠି ନେଇକି ଯିବେ।
ମୋ ଭାଇ ବଢିଆ କଥା କହିଲା, କିନ୍ତୁ
ସବୁ ଖୁସି ଖୁସିରେ ଆସିବେ।
ହଁ। ଭାଇ ଲୋ, ତମେ ଯେମିତି ଏଠିକି ଆସିଲ,
ହଁ। ହଁ।
ଆଉ କୋଉ ଭଲ ସିଙ୍ଗର ଅଛନ୍ତି କି? ତା ନାଁଟା ଖାଲି ଆମକୁ ଥରେ କହିଦିଅ।
ଆଚ୍ଛା।
ତାକୁ ଆମେ ନେଇ ଆସିବୁ।
ହଁ, ଆହୁରି କେତେ ସାରା ଭଲ ସିଙ୍ଗର ଅଛନ୍ତି। ଆଚ୍ଛା, ଆଙ୍କୁ ଡାକିଦିଅ।
ଭାଇ।
ହଁ, ନା ତାହେଲେ।